କିନ୍ତୁ ଅସୁବିଧା ହବ ସମସ୍ତେ।
ଏ ପପଲୁ, ଏ ତଳେ ରୁହ, ତଳେ ରୁହ।
ଶୁଣନ୍ତୁ ଭାଇ, ବର୍ତ୍ତମାନ ସେଇଟା ତ ସେଇ ବିଷୟ ଉପରେ ଆମେ କହିବା ଲୋକ କିଏ? ଯାହାକି ଏଇଟା ଜୁଡ଼ିସିଆରୀ ଅଛି, ଦୁଇଟା ପରିବାର ଯାହାକି ବିଷୟବସ୍ତୁ।
ଦେଖନ୍ତୁ, 2021 ମସିହାରେ ରେପ୍ କେସ୍ ହେଇଥିଲା। ତାପରେ ସେ ଆକ୍ୟୁଜଡକୁ ଆରେଷ୍ଟ କରିକି ପୋଲିସ ଫରୱାର୍ଡ଼ ମଧ୍ୟ କରିସାରିଲେ ଆଉ ଏଭିଡେନ୍ସ ସବୁ ଅଛି। ଏବେ ଟ୍ରାଏଲ୍ ଯେତେବେଳେ ଆରମ୍ଭ ହେବ, ଆମେ ଆଶା କରୁଛି ତାକୁ ଅଧିକ ଦଣ୍ଡ ମିଳିବ। ସେ ପ୍ରକାର ସବୁ ଆମ ପୋଲିସ ତରଫରୁ ଚାର୍ଜସିଟ୍ ବଗେରା ସବୁ ଆମେ ରେଡ଼ି କରିକି ରଖାହେଇଛି। ସୋ ଏବେ ଯେହେତୁ ସେ କମ୍ପ୍ଲେନାଣ୍ଟର ଘର ସାମ୍ନାରେ ବସୁଛନ୍ତି ଆଉ କାହାକୁ ଆଲୋ କରୁନାହାନ୍ତି, ତାକୁ ସାହିବାସୀ ତାକୁ ପସନ୍ଦ କରୁନାହାନ୍ତି। ସେଟାକି ଯେହେତୁ ଇଲିଗାଲ କାମ ହେଉଛି, ସେଟାକୁ ସେମାନେ ବିରୋଧ କରୁଛନ୍ତି। ଆମେ ତାଙ୍କୁ ବାରମ୍ବାର ଆମେ କହୁଛୁ ଆମ ତରଫରୁ ମିଡ଼ିଏସନ୍ ପାଇଁ, ଯେଉଁଟାକି DSW, district social welfare ଅଫିସରକୁ ଦ୍ୱାରା ଗୋଟେ ପ୍ରୋଟେକ୍ସନ୍ ଅଫିସର ଆପଏଣ୍ଟ କରାହେଇଛି। ଯେ ଯେଉଁ ପ୍ରୋଟେକ୍ସନ୍ ଅଫିସର ତାଙ୍କ ପାଇଁ ଆପ୍ଲାଏ କରିବେ ଫ୍ୟାମିଲି କୋର୍ଟରେ, ଯଦି ତାଙ୍କୁ କିଛି ଫ୍ୟାମିଲି ରାଇଟ୍ସ ଅଛି ଆଉ ରାଇଟ୍ ଟୁ ରେସିଡେନ୍ସ ଯେଉଁଟାକି କୁହାଯାଏ, ସେଟା ଯଦି ମିଳିଗଲେ ପୋଲିସ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ସହଜ କରିବୁ। ସେତିକି ପର୍ଯ୍ୟନ୍ତ ଆମେ କୋର୍ଟର ଅର୍ଡ଼ର ପାଇଁ ଆମେ ୱେଟ୍ କରିବୁ। ଏଟାକେ ଅପିଲ କରିପାରିବୁ ଦ୍ୟାଟ୍ ତାଙ୍କର ପ୍ରୋଟେକ୍ସନ୍ ଅଫିସର ଯେଉଁ DSW ସାଙ୍ଗରେ ଆପଏଣ୍ଟ କରାହେଇଛି, ଦ୍ୱାରା ଆପଏଣ୍ଟ କରାହେଇଛି, ସେ ପ୍ରୋଟେକ୍ସନ୍ ଅଫିସରକୁ ତାଙ୍କେ କୋଅପରେଟ୍ କରିବେ ଆଉ ତାଙ୍କ ପାଇଁ ପ୍ରୋଟେକ୍ସନ୍ ଅଫିସର କୋର୍ଟରେ ଆପିଲ୍ କରିବେ, ସେଟାକୁ ଆସିକି ଆପିଲ୍ କରିବେ ଆଉ କୋର୍ଟର ଅର୍ଡ଼ର ପାଇଁ ୱେଟ୍ କରିବାର ଅଛି। କୋର୍ଟର ଅର୍ଡ଼ର ଯଦି ପାଇଲେ ପୋଲିସ ସାଙ୍ଗେ ସାଙ୍ଗେ ଆମେ ସହଜ କରିକି ତାଙ୍କୁ
ତାଙ୍କୁ ବିଭିନ୍ନ ଆଙ୍ଗେଲ ବିଷୟରେ ସେ ଝିଅକୁ ଜଣେଇଲି ମୁଁ ଯେ ଆମର ପୋଲିସର କେତେ କରି ମାନେ ଅଛି କ'ଣ କରିବାର, ତାର ଆମର ପେରିମିଟର କେତେ କେତେ ପର୍ଯ୍ୟନ୍ତ ଆମେ କରିପାରିବୁ। ଏବଂ ତାକୁ ମଧ୍ୟ ବୁଝେଇଲି, ଯେହେତୁ କୋର୍ଟରେ କେସ୍ ବିଚାରାଧୀନ ଅଛି, ତେଣୁ କୋର୍ଟ ଉପରେ ଭରସା ରଖି, ଯାହା ଉପରେ ଆଇନର ଭରସା ଅଛି, ଯେତିକି ଯାହା ପ୍ରୋଭିଜନ୍ ଅଛି। ଆପଣଙ୍କୁ ଆମର ଡକେଇତେ କାଉନସେଲିଂ ପାଇଁ ଡକେଇତେ ସେ ଆଟେଣ୍ଡ କରିନଥିଲେ, ସେ ପିଲା ଯାଇଥିଲା। ତେଣୁ ତାକୁ କହୁଛି, କହିଲି, ମୁଁ ସଜେସନ୍ ଦେଲି ଯେ ଯାଇ ସେଇଠି ଆଟେଣ୍ଡ କରୁ, କାଉନସେଲିଂ ଆଟେଣ୍ଡ କରୁ, ଯାହା ତା'ର କୋର୍ଟର ଯେଉଁ ଟ୍ରାଏଲ୍ ଅଛି ସେଇ ଜିନିଷକୁ ସେ ବି ଅବଜର୍ଭ କରୁ, ତାକୁ ମନିଟରିଂ କରୁ। ଏବଂ ପୋଲିସର ଯେତିକି କ୍ଷମତା ଆମେ ସେତିକି ହିଁ ଦେଇପାରିବୁ, ଆଉ ଅନ୍ୟାନ୍ୟ କିଛି କରିପାରିବୁନି। ଆଇନ ତ ଆମ ହାତକୁ ନେଇପାରିବୁନି କି କୋର୍ଟ ଯେହେତୁ ଅଛି ଆମେ ସେଥିରେ କିଛି ଡିସିସନ୍ ନେଇପାରିବୁନି। ତ କେମିତି ତାକୁ କଲେ, ତାଙ୍କ ଆଡ଼ଭୋକେଟ୍ ସାଙ୍ଗରେ କଥା ହେଇ କେମିତି ଗୋଟେ ସେଟଲମେଣ୍ଟ ହେବ ପ୍ରେଜେଣ୍ଟ ଏଇ ସିନାରିଓ ବର୍ତ୍ତମାନ ଯେଉଁ ଚାଲିଛି ସେଇ ବିଷୟରେ ତାକୁ କଲି। ସେ ବି କଥା ହେଇଛି, କାରଣ ମୁଁ ଆଡ଼ଭୋକେଟ୍ ସାଙ୍ଗରେ କଥା ହେବି ଆଉ ଡିଟେଲ୍ ରାତିରେ କଥା ହେଇକି ଯାହା କରିବା କଥା କରିବା। ନା, କିଛି ଆଫିଡେଭିଟ୍ ନାହିଁ। ସେମାନେ ଆଉଟ୍ ଅଫ୍ the କ'ଣ କୁହନ୍ତି, ତାକୁ ବାହା ହେବନି, ସେ ତାଙ୍କ ଭିତରେ ବସ ସେ କରେ। ଆମେ ସେଗୁଡ଼ା ତ କିଛି କାହାକୁ ଫୋର୍ସ କରିପାରୁନୁ, କାହାକୁ ସଜେଷ୍ଟ କରିପାରୁନୁ। ଆମ ପାଇଁ ଗୋଟେ ରେପ୍ କେସ୍ ହେଇଛି। ରେପ୍ କେସ୍ଟା ଯେହେତୁ ପ୍ରସିକ୍ୟୁସନ୍ ଆମେ ଚାହିଁବା କିନ୍ତୁ ଟୁ ସିକ୍ୟୁର କନଭିକ୍ସନ୍ କେମିତି ହେବ ସେଇଟା ଆମେ ଚିନ୍ତା କରିବା। ତା'ର ମତାମତ ତ ସେ କହୁଛି ମୁଁ ଯେ ସେ ମୋର ଦରକାର, ମାନେ ତାକୁ ମାନେ ମୋତେ ଲିଗାଲ୍ ଷ୍ଟାଟସ୍ ପାଇଁ ସେ ଇଏ କରୁଛି, କେମିତି ଲିଗାଲ୍ ଷ୍ଟାଟସ୍ ମାନେ ଓମେନ୍ ପାଇବ, ମାନେ ସ୍ତ୍ରୀ ପାଇବା ପାଇଁ ସେ କରୁଛି ଏବଂ ତା ପୁଅକୁ କେମିତି ହକ୍ ମିଳୁ ଚାହୁଁଛି। ତେଣୁ ଆମେ ଯାହା ହେବ ନ୍ୟାୟ ମାଧ୍ୟମରେ ହେବ, ନ୍ୟାୟ ପ୍ରୋସେସ୍ରେ ଅଛି, ତାକୁ ସେଇ ଜିନିଷକୁ ବିଶ୍ୱାସ କରି ରଖିବା ପାଇଁ ମୁଁ ତାକୁ କହୁଛି।